ନିଆରା ଢଙ୍ଗରେ ନବବର୍ଷକୁ ସ୍ୱାଗତ। ଇଂରାଜୀ ନବବର୍ଷକୁ ସ୍ୱାଗତ ଜଣାଇବାକୁ ସାଧାରଣତଃ ଆମିଷ ଭୋଜନ ବ୍ୟଞ୍ଜନ ସହ ନିଶା ସେବନ ଓ ଆଧୁନିକ ନାଚଗୀତର ଆସର କରାଯାଉଥିବା ଦେଖିବାକୁ ମିଳିଥାଏ। କିନ୍ତୁ ଏସବୁ ନିଶା ସେବନ, ଆମିଷ ଭୋଜନ ଓ ଆଧୁନିକ ନାଚଗୀତକୁ ନାପସନ୍ଦ କରି ଗ୍ରାମରେ ହୋମଯଜ୍ଞ କରି ସମସ୍ତ ଗ୍ରାମବାସୀ ଏକା ସଙ୍ଗରେ ହବି ସ୍ନାନ ଗ୍ରହଣ କରି ବରିଷ୍ଠ ନାଗରିକ ସମସ୍ତ ଗ୍ରାମବାସୀଙ୍କୁ ଫୁଲଚନ୍ଦନ ଦେଇ ପରସ୍ପର ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଆଦାନ ପ୍ରଦାନ କରିଥାନ୍ତି। ଏଭଳି ଏକ ଭାଇଚାରାକୁ ଆପଣେଇ ନେଇ ନିଆରା ଢଙ୍ଗରେ ନୂତନ ବର୍ଷକୁ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି ସୋହେଲା ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମରେ। ଗ୍ରାମର ବରିଷ୍ଠ ନାଗରିକ କୃଷ୍ଣଚନ୍ଦ୍ର ବେହେରାଙ୍କ ଉଦ୍ୟମରେ 2000 ମସିହାଠାରୁ ମଦ ମାଂସକୁ ବିରୋଧ କରି ଇଂରାଜୀ ନବବର୍ଷ ଦିନ ନିରାମିଷ ରହି ଶାନ୍ତି ଯଜ୍ଞ ବାବା ଯାତ୍ରା କରିଆସୁଛନ୍ତି। ଗ୍ରାମର ଉଭୟ ମହିଳା ଓ ପୁରୁଷମାନେ ପ୍ରଥମେ ଗାଁ ବଡ଼ କଟାରୁ କର୍ତ୍ତା ନିଶୋକ ବାରିକଙ୍କ ପତ୍ନୀଙ୍କ ସହ ପବିତ୍ର ଜଳପୂର୍ଣ୍ଣ କଳସ ବୋହି ନାମ ସଂକୀର୍ତ୍ତନର ତାଳେ ତାଳେ ଗ୍ରାମ ସାରା ଶୋଭାଯାତ୍ରା କରି ଶାନ୍ତି ଯଜ୍ଞ ମଣ୍ଡପରେ କଳସ ସ୍ଥାପନା କରିଥିଲେ। ପରେ ଗ୍ରାମର ଗୌନ୍ତିଆ ନିଶୋକ ବାରିକ ଓ ବରିଷ୍ଠ ନାଗରିକ ବୃନ୍ଦ ହିନ୍ଦୁ ପରମ୍ପରା ମୁତାବକ ଗାଁର ପ୍ରତ୍ୟେକ ଲୋକଙ୍କ ପାଦ ଧୋଇ ଫୁଲ ଚନ୍ଦନରେ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛାର ଆଦାନ ପ୍ରଦାନ କରିଥିଲେ। ଏହି ସ୍ୱାଗତ କାର୍ଯ୍ୟକ୍ରମ ପରେ ଅଲେଖ ମହିମା ସାଧୁ ବାବାଙ୍କ ଦ୍ୱାରା ହୋମଯଜ୍ଞ ପରାୟଣ ହୋଇଥିଲା।
ଏଇଟା ବାବା ଯାତ୍ରା ଶାନ୍ତି ଯଜ୍ଞ ଆମେ 2000ରୁ ମୂଲ କରିଛୁଁ ଯେ ଏଇଟା 22 ବରଷ ହେଲାନ। ଗାଁର ସମସ୍ତେ ମାତି ଯାଉଥିଲେ। ଆଗଲି ବହୁତ ଜୋରରେ ହେଉଥିଲା ଉତ୍ସବଟା। ବାବାମାନେ ଶହ ଶହ ବାବା ଜମେଇ ନେଉଥିଲୁ ଆରୁ ଦାନ ଦକ୍ଷିଣା ସବୁ ଦିଆ ହେଉଥିଲା। ଯାହା ଟିକେ ଇ କରୋନା ଭାଇରସ୍ ଲାଗି ଆମେ ଟିକେ ଦବି ଯାଇଛୁଁ, ନିୟମ ବୋଲିକି ମାନବାର୍କେ ପଡ଼ୁଛେ। ଏଇଟା ଶୋଭାଯାତ୍ରା ଟିକେ କମ୍ ହେଇଛେ, ନହେଲେ ଆଗଲି ବେଶୀ ଇଏ କରୁଥିଲୁ। ସଭେ ଗାଁର ଗଅଁତିଆ ଭିର୍ତିଆ ଯାହା ଅଛନ୍, ଆମର ପୁଅ ପରଜା ସମସ୍ତେ ଖୁସି ହେଇକରି ଏଇଟା ମଦ କୁକୁରା ଛାଡ଼ି ନେଇକରି ଏଇଟା ଘି ପୁଡ଼େଇକରି ଆମେ ହରି ନାମକେ ଜପୁଛୁଁ ଏଇଟା ନୂଆ ବରଷ ଥି। ଆଉର୍ ଏଇଟା ତ ପାଖର ଆଖର ସଭେ ଜାନୁଛନ୍ ଯେ ଏ ଶାନ୍ତି ଯଜ୍ଞ ମହାଯଜ୍ଞଟା ଚାଲିଛେ ଆଜ୍ଞା। ଆଉର୍ ଏଇଟା ମୁଇଁ ବରଗଡ଼ ଜିଲ୍ଲାର ରେଙ୍ଗାଲି ଗାଁରେ, ଆମର ଗ୍ରାମ ପଞ୍ଚାୟତ ବି ରେଙ୍ଗାଲିଆ। ମୁଇଁ ଗୋଟେ ଆଦିବାସୀ ଛୁଆଟିଏ ଆଉର୍ ମୋର୍ ନାଁ କୃଷ୍ଣଚନ୍ଦ୍ର ବେହେରା। ବୋଲେ ସେଟା ମୁଇଁ ଗୋଟେ ଏଟା ଭାବନା କରିକରି, ଏଇଟା ଗୋଟେ ଭାବନା ନେଇକରି ଏଇଟା ଆଜ୍ ମୁଇଁ ଏଇଟା କରିଛେଁ ଏଇ ବାବା ଯାତ୍ରାକେ ଆଉର୍ ଚାଲିଛେ ତେଲ୍ ଆଉର୍ ସବୁ ଲୋକମାନେ ମାତିଛନ୍।
କେନ୍ ଉଦ୍ଦେଶ୍ୟ ନେଇକରି ବାବା ଯାତ୍ରା ଆରମ୍ଭ କରିଥିଲେ?
ଏଇଟା ଗୋଟେ ହେଟା ପରେ ଲୋକ୍ ଯେନ୍ଟା ଭଗବାନକେ ମହାପ୍ରଭୁକେ ନି ଡାକିକରି ମଦ କୁକୁରା ଖାଉଥିଲେ ବୋଲେ ଲୋକର ପରିବର୍ତ୍ତନ ଟିକେ ହେବା, ଯେନ୍ତା ହେଲେ ବି ଲୋକ୍ ଭାବବେ ବୋଲେ ମଦ କୁକୁରାକେ ଛଣେଇ ନେଲୁ ଆମେ। ଆର୍ ନୂଆ ବର୍ଷ କାହାକୁ ଭୋଜି ବଣଭୋଜି ବି ଯେ ଦେବା ମନା କଲୁ ଆମେ। ଆର୍ ସେଟା ଲୋକ୍ ଇ ମଦକେ ଯେନ୍ତା ଆମେ ମଦର୍ ଲାଗି ଆନ୍ଦୋଳନ କରୁଥିଲୁ ଆମର୍ ସଂଗଠନ ମାଧ୍ୟମରେ ଯେ ସେଟା ତ ହଉଛେ ବୋଲେ ଆମେ ଗୋଟେ ଗାଁ ଗୋଟେ ଏନ୍ତା କରୁ ଯେ ଲୋକ୍ ମଦ କୁକୁରା ସବୁ ବନ୍ଦ କରିକରି ଆମେ ନୂଆ ବରଷକେ ମାନି ରହିଲା, ଏଇଟା ଗୋଟେ ଭଗବାନ ମହାପ୍ରଭୁ ମାନିକରି ଚଲବେ। ଆର୍ ଆମର୍ ଗାଁରେ ଏଇଟା ସେତ୍କି ମାନିକରି ଯାହାଦେ ବି ସଂକୀର୍ତ୍ତନ ଚାଲିଛେ ଆଜ୍ଞା। 3 ବଜେରୁ ରାତି ଉଠୁଛନ୍ ମା' ମାନେ, ବାପା ମାନେ ଆର୍ ହରି ନାମକେ ଜପୁଛନ୍ ଆମର୍ ଏଇ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ। ଏଇଟା ସେଥି ମାତି ରହିଛନ୍ ଯାହାକି ଭଗବାନଙ୍କର ବି ସେଥିନ୍ ସବୁ ଆଲୋଚନା ଚାଲିଛେ। ଆର୍ ଏ କରୋନା ଲାଗି ବୋଲି ଟିକେ କମ୍ ହେଲା ଏଇଥର ଶୋଭାଯାତ୍ରାଟା, ନହେଲେ ବହୁତ ସଂଖ୍ୟାରେ ଲୋକ୍ ଭିଡ଼ ହେସନ୍।
ଏହି ପବିତ୍ର କାର୍ଯ୍ୟରେ ଗୋଲକ ପ୍ରଧାନ, ସୁମନ୍ତର ଖମାରୀ, କୌଶିକ ବେହେରା, ଆତିଶ ଦିସିରି, ଧନେଶ୍ୱର ସାହୁ ପ୍ରମୁଖ ତତ୍ତ୍ୱବିଧାନରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ମଦ ମାଂସର ବିରୋଧ କରି ଏଭଳି ଏକ ନିଆରା ଢଙ୍ଗରେ ନବବର୍ଷକୁ ପାଳନ କରୁଥିବା ଗ୍ରାମବାସୀଙ୍କ ପ୍ରୟାସକୁ ସର୍ବସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।